ନୂଆବର୍ଷରେ ପାର୍ଟି ଅଫିସ୍ ଓ ନେତାଙ୍କ ଘରେ ଭିଡ଼ ଜୋର। ନିଜର ପ୍ରିୟ ନେତାଙ୍କୁ ନବବର୍ଷର ଅଭିନନ୍ଦନ ଜଣାଇବା ସହ ଆଗକୁ ରାଜନୈତିକ କାର୍ଯ୍ୟକ୍ରମ କ'ଣ ରହିବ ତା ଉପରେ ଆଲୋଚନା ପାଇଁ ନେତାଙ୍କ ଘରେ ଲମ୍ବା ଲାଇନ୍ ଲଗାଇଥିଲେ କର୍ମୀ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, 2020ରେ ଦଳ ଭାରତ ବଞ୍ଚାଅ ଅଭିଯାନ, ନାରୀ ସୁରକ୍ଷା ଓ ଦେଶର ଅର୍ଥନୀତି ଆଦି ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ। ସେହିପରି ବିଜେପି ନେତାଙ୍କ ଆଶା, ବର୍ଷ 2020 ସେମାନଙ୍କ ପାଇଁ ନୂଆ ସମ୍ଭାବନା ଆଣିବ। ପ୍ରଧାନମନ୍ତ୍ରୀଙ୍କ ବିକାଶ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଦଳ କାର୍ଯ୍ୟକ୍ରମ ହାତକୁ ନେବ। ସେପଟେ ବିଜେଡି ସୁପ୍ରିମୋ ଆଜି ନୂଆବର୍ଷ ପାଳନ କରୁନାହାନ୍ତି। ଭିଣୋଇ ସନି ମେହେଟାଙ୍କ ଦେହାନ୍ତ ପାଇଁ ସେ ନୂଆବର୍ଷ ପାଳନ କରିବେ ନାହିଁ ବୋଲି କହିଥିଲେ।
45 ବର୍ଷ ଭିତରେ ଏତିକି ବେକାରୀ ଦେଖାଯାଇନଥିଲା। ଯଦି ଗୋଟିଏ ଦେଶର ଯୁବକମାନେ ବେକାର ହେଇକି ରହିବେ, ତ ଦେଶର ପରିସ୍ଥିତି ଏବଂ ପ୍ରଗତିର ଅବସ୍ଥା କ'ଣ ହେବ? ଦେଶର ନାରୀମାନେ ଯଦି ସୁରକ୍ଷିତ ହିସାବରେ ନ ରହିବେ, ତ ଦେଶକୁ ଗୋଟିଏ ଭଲ ଦେଶ କୁହାଯାଇପାରିବ? ତେଣୁ ଏସବୁ ପ୍ରତି ଦୃଷ୍ଟି ଦେବାର ଅଛି।
ନୂଆବର୍ଷ ଅନ୍ତତଃ ସାରା ଓଡ଼ିଶାବାସୀଙ୍କ ପାଇଁ ଏକ ମଙ୍ଗଳମୟ ବର୍ଷ ହେଉ। 2019 ମସିହାର ଯାହା ତିକ୍ତ ଅନୁଭୂତି ସମସ୍ତେ ସଞ୍ଚୟ କରିଛନ୍ତି, କିଭଳି ଭାବରେ ଓଡ଼ିଶାକୁ ଦେଶର ଏକ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ସେହି ସଂକଳ୍ପ ନିଅନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ ସାରା ରାଜ୍ୟବାସୀଙ୍କୁ ଆଶୀର୍ବାଦ କରନ୍ତୁ ଓଡ଼ିଶାକୁ ଆଗେଇ ନେବା ପାଇଁ। ଓଡ଼ିଶା ଏକ କଳଙ୍କମୁକ୍ତ ରାଜ୍ୟ ହେଉ, ଏମିତି ଏକ ସଂକଳ୍ପ 2020 ମସିହାରେ ସମସ୍ତଙ୍କ ମନରେ ଜାଗ୍ରତ ହେଉ।
ଓଡ଼ିଶାର ଜନସାଧାରଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ବର୍ତ୍ତମାନ ଆଗକୁ ଯାଉଛି। ବିଶେଷ କରି 5T କାର୍ଯ୍ୟକାରୀ ହେବା, ମୋ ସରକାର କାର୍ଯ୍ୟକାରୀ ହେବା ଫଳରେ ସବୁ ବିଭାଗ ଅଧିକା ତତ୍ପରତା ପ୍ରକାଶ କରି ଚଳଚଞ୍ଚଳ ହୋଇ କାମ କରୁଛନ୍ତି ଏବଂ ଓଡ଼ିଶାର ଜନସାଧାରଣଙ୍କର ପ୍ରଭୂତ ବିକାଶ ଲକ୍ଷ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସରକାର ନିଷ୍ଠାପର ଭାବରେ ଆଗକୁ ଚାଲିଛି।